ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯଯାତିକି ବନ୍ଦୀ ଘର ଭିତରେ ନେଇକି ଆଜ୍ଞା ରଖିଦେଲେ। ସୈନିକ ମାନଙ୍କୁ ରାଜା ନିର୍ଦ୍ଦେଶ ଦେଇଛନ୍ତି, ରାତି କାଲି ପାଇଲେ ଯଯାତିକୁ ମାରିବେ ଯୁଦ୍ଧ କରି। ପ୍ରଜା ଏ କଥାଟା ରାଜ୍ୟ ଯାକ ଚହଳ ପଡ଼ିଲା। ଚହଳ ପଡ଼ିବାରୁ ମୋ ବାବୁମାନେ, ମୋ ପଣ୍ଡିତ ମାନେ, ଯେତେବେଳେ ଚହଳ ପଡ଼ିଲା, ଯଯାତି ମନ୍ଦିର ବନ୍ଦୀ ଘର ଭିତରେ ଥାଇ ଯିଏ ରାତି ପାଇଲେ ମରିବ ଆଜ୍ଞା, ତାକୁ ଆଉ ନିଦ ହବ କି? ଯଯାତି ଡାକିଲା, କହିଲା, ମା ଲୋ, ମୁଁ ତ ମରିବି, ମା ମୋ ଦୁଃଖ ଟିକେ ତୁ ଶୁଣୁ। ମାତଲ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମାତଲ ସୁଧାଂଶୁ ମାହେଶ୍ୱରୀ ଭଗବତୀ, ଇଏ ବିଘ୍ନ ବିନାଶନ ଉମା, ମାତ ଶୈଳ ଯେ ମା। କହିଲା, ମାଲୋ, ରାତି ପାଇଲେ ମରିବି, ତୋରି ପାଖରେ ପିଲାଦିନୁ ମୋ ବିମାତା ଭଗାରୀ ହେଲା, ପିଲାଦିନୁ ମୋ ମା ମରିଗଲା। ମୋ ବିମାତା ଭଗାରୀ ହବାରୁ ବାପା ମତେ ନିର୍ଜନ ଜଙ୍ଗଲକୁ ପଠେଇଲେ। ମାଲୋ ବିରଜା, ତୋରି ପାଖରେ ମୁଁ ଆସିକି ପଡ଼ିଥିଲି, ମୁଁ ମରିବି ରାତି ପାଇଲେ। ମାରିଲୁ ତୋ ଚଣ୍ଡ ମୁଣ୍ଡ, ମାରିଲୁ ତୁ ଚଣ୍ଡ ମୁଣ୍ଡ, ଭାଙ୍ଗି ଅସୁର ଗାରି ମା, ମାରିଲୁ ତୁ ମାଳିକା କରିଛୁ ମୁଣ୍ଡ ମା, ଇଏ ଗୋଳେ କାଳି ପୁତନା ମା, ମାତଲ ଶୈଳ ଯେ ମା। କହିଲା, ମା, ତୁ କେତେ ଅସୁର ମାନଙ୍କୁ ମାରିଛୁ, କେତେ ଦୁଷ୍ଟ ଲୋକଙ୍କୁ ମାରିଛୁ, ମୋ କଥା ଟିକେ ଶୁଣିବୁନି ମା?
ଶୁଣିବୁ।
ମତେ ବଞ୍ଚେଇ ପାରିବୁନି ତୁ? ଆଉ ମାର୍ଜନା କର ମୋ ଦୋଷ, ମୃଗେନ୍ଦ୍ର ଜିତ ମଧ୍ୟ ମା, ମାର୍ଜନା। ମା, ମୁଁ ଗୋଟେ ପୁଅ ପିଲା, ଗୋଟେ ଝିଅ ସାଙ୍ଗରେ ଝିଅକୁ ଦେଖିଲେ, ଝିଅ ପାଖରେ ପହଞ୍ଚିଲେ ମୋର ପୁରୁଷତ୍ୱ ଜାଗି ଉଠିବ। ମୁଁ କି ଭୁଲ କରିଦେଇଛି ମା? ଯଦି ଭୁଲ ମୁଁ କରିଛି ରାଜାଙ୍କ ବିଚାରରେ, ତୁ ମା ମତେ କ୍ଷମା କରିଦେବୁ। ମାରିଲୁ ତୁ ମାର୍ଜନା କର ମୋ ଦୋଷ, ମୃଗେନ୍ଦ୍ର ଜିତ ମା। ହେ ମା ବିରଜା ଠାକୁରାଣୀ, ରାତି ପାହିଲେ ମୁଁ ମରିବି, ଶେଷ ଥର ପାଇଁ ତୋତେ ମୁଣ୍ଡିଆଟିଏ ମାରୁଛି, ଶେଷ ଥର ପାଇଁ ମୋ ପ୍ରଣାମକୁ ତୁ ଗ୍ରହଣ କର। ଆଉ ମାଗୁ ଅଛି କର ଯୋଡ଼ି, ତୋତେ ମାଗୁ ଅଛି କର ଯୋଡ଼ି, ଆଉ ନଟବର କ୍ଷତି କ୍ଷମା। ହଉ, ଏଇଭଳି ଯେତେବେଳେ ଯଯାତି ଡାକିଲା ମାତଲ ବନ୍ଦୀ ଘର ଭିତରେ ତେଣେ ଯଯାତି ରହିଥିଲା। ଯଯାତି ରହିକି ନିଦ ହଉନି, ଆଖିରୁ ଲୁହ ବହି ଯାଉଛି, ରାତି ପାହିଲେ ମରିବ ନା।
ମରିବା କଥା
ଆଜ୍ଞା। ରାତି ପାହିଲା, ଏ ରାଜ୍ୟର ପ୍ରଜାମାନେ ସବୁ ରୁଣ୍ଡ ହୋଇଥିଲେ। ମଞ୍ଚ ଉପରକୁ ପୁଣି ରାଜା ବସିଥିଲେ। ରାଜାଙ୍କ ପାଇଁ ଗୋଟେ ମଞ୍ଚ ତିଆରି ହେଇଛି, ମଞ୍ଚ ଉପରେ ରାଜା ବସିଛନ୍ତି ଆଜ୍ଞା। ପ୍ରଜାମାନେ କେମିତି ଯଯାତି ମରିବ ତାକୁ ଦେଖିବା ପାଇଁ ସବୁ ପ୍ରଜାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି ଆଜ୍ଞା।
ରୁଣ୍ଡୀଭୂତ ହେଇଛନ୍ତି,
ଆଉ ଯଯାତିକୁ ଯେତେବେଳେ ବାନ୍ଧି କରି ନେଲେ ମାତା, ଯଯାତିକୁ ବାବୁ ମାନେ ଘୋଡ଼ାଟିଏ ଦେଲେ।
ଯଯାତିକି ଘୋଡ଼ାଟାଏ ଦେଲେ, ଅସ୍ତ୍ରଟାଏ ଦେଲେ।
ହଁ
ଯଯାତି ଯୁଦ୍ଧ କରିବାକୁ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଛି, ପ୍ରଜାମାନେ ଚାରିପଟେ ଅନେଇଛନ୍ତି।
ହଁ ହଁ ହଁ
ଏତିକି ବେଳେ ଯୋଉ ସୈନିକ ଆଜ୍ଞା ରାଜା ନିର୍ଦ୍ଦେଶ ଦେଇଥିଲେ 7 ଜଣ ସୈନିକକୁ, ସେ ସୈନିକ ମାନଙ୍କୁ ରାଜା ଡାକେ।
ହଁ,
ହଁ।
ଡକାନ୍ତୁ, ଡାକୁନାହାନ୍ତି।
ସୈନିକ ମାନେ ଆସିଲେ। ଇଏ ଯଯାତି ନିକଟରେ ଯେତେବେଳେ ହେଲା ପରବେଶ ମାତ,
ତନୁ ଶରୀର
ଏ ଦେହ ଥରୁଛି, ଆମେ ଯୁଦ୍ଧ ନ କରିବୁ ଅବଶ୍ୟ ମାତ।
ଶରୀର।
ସୈନିକ ମାନେ ସବୁ ଥରୁଛନ୍ତି ଆଜ୍ଞା।
ସାରେ,
ହଁ
ରହରେ।
ତାଙ୍କୁ ଡାକି ଦଉଛି।
କାହିଁକି
ସୈନ୍ୟ ସେ 6 ଜଣ ଅଛନ୍ତି, ଆଉ ଆମଥିରୁ ଜଣେ ସାର୍।
ଆରେ ଶୁଣ ଆଜ୍ଞା,
ଆଜ୍ଞା, ଯୁଦ୍ଧ କରିବେ ଆଉ।
ହଁ
ଇଏ ଜ୍ଞାନୀ ବାବୁ ମାନେ ଏଇଠି ସୈନିକ ମାନେ ଭୟରେ ଥରୁଛନ୍ତି, ଥରୁଛନ୍ତି।
ଆଜ୍ଞା।
ହଁ
ରାଜା କହିଲେ, ଆରେ ମୋର ଏତେ ବଡ ବଳିଆର ସୈନିକ, ତମେ ଭୟ କରୁଛ କଣ?
ହଁ, ଆରେ ଭୀରୁ ଭଳିଆ କଣ ତ ହଉଛ?
ତମେ ଭୀରୁ ପୁରୁଷ, ଭୀରୁ କାହା ପୁରୁଷ? ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତକେ, ପରାଣ ଆତକେ। ଆଜ୍ଞା ତମେ ଭୀରୁ କା ପୁରୁଷ ଭଳିଆ ଥରୁଛ?
ହଁ। ହଁ।
ହଁ
ଆଜ୍ଞା ସେଇଠିରେ ହାତ ଯୋଡ଼ି ଦେଲେ ସୈନିକମାନେ, କହିଲେ ମହାରାଜ,
ଆଜ୍ଞା ଆଜ୍ଞା।
ହଁ,
ମହାରାଜ,
ମୁଣ୍ଡ ରକ୍ଷା ହେଲେ ଆମେ କଥା କହିବୁ।
ତୁଣ୍ଡ ଖୋଲିବ।
ବାବା ମୁଁ ତ ଆଜିକି 5 ଦିନ ହେଲା ଶରଣ ଦେଇଛି, ଆଉ କଣ ଆଉ?
ଆପଣଙ୍କ ନିକଟରେ ସତ୍ୟ କଥା କହୁଛୁ ଆଜ୍ଞା।
କଣ?
ଦୁଃସ୍ୱପ୍ନ ଦେଖିଲୁ ସର୍ବେ ନିଶା ଶେଷେ ଦର୍ପ ଧୋତ ଉର୍ଜ ଶୂଳ ଭଲା ଦର୍ପ, ଏକ ପରେ ଏକ ଆସି ଆକ୍ରମିଲା ସପ୍ତମତ ଦନ୍ତା ବଳ। ଆମେ 7 ଜଣ ଯାକ ସ୍ୱପ୍ନ ଦେଖିଲୁ ମା ବିରଜା ଠାକୁରାଣୀ ସିଂହରେ ବସିକି ଯୁଦ୍ଧ କ୍ଷେତ୍ରକୁ ଆସିছে।
ହଁ ହଁ,
ବିରଜା ଠାକୁରାଣୀ ସିଂହ ଉପରେ ବସିଛନ୍ତି, ଆଉ ବିରଜାଙ୍କର ଯୋଉ ବାହନ ସିଂହ,
ଆଜ୍ଞା। ହଁ।
ହଁ,
ଆମେ ସବୁ ହାତୀ ଉପରେ ବସିକି ଯାଇଛୁ ଯୁଦ୍ଧ କରିବାକୁ।
ଆଜ୍ଞା।
ବୋପା, ହଁ
ଆମେ ସ୍ୱପ୍ନ ଦେଖିଛୁ ଆଗ ସିଂହ ଆସିକି ହାତୀ ଗୁଡାକ ସବୁ ମାରି ପକେଇଲା,
ମାରି ପକେଇଲା।
ଆଉ ଆମକୁ ମାରିବାକୁ ଯେତେବେଳେ ସିଂହ ଗୋଡେଇଲା, ଆମେ ସ୍ୱପ୍ନ ଦେଖିଛୁ
ହଁ ହଁ,
ଆଜ୍ଞା।
ସେ ଭୈରବ ରଡ଼ି ଶୁଣି ହେବ ମହା ନିଦ୍ରିତର ନିଦ୍ରା ଭଙ୍ଗ ବାବୁ, ଅଦ୍ୟାପି ସେ ରଡ଼ି ସ୍ମରି କ୍ଷଣେ କ୍ଷଣେ ଥରି ଉଠୁ ଅତି ଅଙ୍ଗ। ସେ ସିଂହ ଯୋଉ ଗର୍ଜନ କରୁଛି,
ଇଏ ବୋପାଲୋ,
ଆଜ୍ଞା।
ଏବେ ସୁଦ୍ଧା ଆମ କାନକୁ ସେ ସିଂହର ଗର୍ଜନ ଶୁଭୁଛି।
ହଁ
ତେଣୁ ଭୟରେ ଆମେ ଥରୁଛୁ। ଏ ଯଯାତି ସହିତ ଆମେ ଯଦି ଯୁଦ୍ଧ କରିବୁ ନିଶ୍ଚୟ ଆମେ ମରିବୁ।
ହଁ ହଁ।
ଯେତେବେଳେ ଏଇ କଥା ଆଜ୍ଞା ସୈନିକମାନେ କହିଲେ, ପ୍ରଜାମାନେ ସବୁ ଶୁଣୁଛନ୍ତି, ରାଜା ମଞ୍ଚ ଉପରେ ବସିଛନ୍ତି।
ହଁ, ଶୁଣିଲେ, ହଁ ହଁ
ମଞ୍ଚ ଅବତରି ବୋଇଲେ ନରେନ୍ଦ୍ର ବିଜେ ହୋଇ ଅବନୀରେ,
ଅବତାରେ ବୋଇଲେ ନରେନ୍ଦ୍ର, ହୋ
ଏ ଜନତାକୁ ଚାହିଁ ଶୁଣିଲ ତ ସର୍ବେ ଯା କହିଲେ ସପ୍ତବୀରେ।
ଜନତାକୁ ଚାହିଁ ମିଳିଲ ତ ସର୍ବେ, ହୋ କହିଲେ ସତବୀରେ।
ରାଜା ଓହ୍ଲେଇ ପଡ଼ିଲେ ମଞ୍ଚ ଉପରୁ ଆଜ୍ଞା।
ହଁ
ଏ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ମା ମାନେ, ରାଜା ମଞ୍ଚ ଉପରୁ ଓହ୍ଲେଇ ପଡ଼ି
ହଁ।
ହଁ ହଁ
କହିଲେ, ହେ ପ୍ରଜା ମାନେ, ମୋର ଜନତା ମାନେ, ଆପଣ ମାନେ ସମସ୍ତ ଜନତା ଜନାର୍ଦ୍ଦନ ସମସ୍ତେ ଶୁଣ, ଏ ସୈନିକ ମାନେ କଣ କହିଲେ ଆପଣ ମାନେ ଶୁଣିଲେ।
ଆଜ୍ଞା। ହଁ ହଁ।
ମୁଁ ମଧ୍ୟ ସେଇ କଥା ସ୍ୱପ୍ନ ଦେଖିଛି।
ଦେଖିଛି।
ମୁଁ କଣ ସ୍ୱପ୍ନ ଦେଖିଛି?
କଣ?
ମା ବିରଜା ଠାକୁରାଣୀ ମତେ ସ୍ୱପ୍ନରେ କହିଲେ, ରାଜା ହିରଣ୍ୟବର୍ମ, ଆରେ ତୁ ଯଯାତିକୁ ମାରିବାକୁ କୁଆଡ଼େ ବସିଛୁ?
ହଁ ହଁ
ଆଜ୍ଞା।
ଯଯାତି ଅଟଇ, ଯଯାତି ହଉଛି ମଗଧ ଦେଶର ଜ୍ୟେଷ୍ଠ ପୁତ୍ର, ମଗଧ ରାଜାଙ୍କର ଜ୍ୟେଷ୍ଠ ସନ୍ତାନ।
ହଁ ହଁ,
ହଉ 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 ବାବା, ଯଯାତି ଅଟଇ ମଗଧ ମଣ୍ଡଳ ନରେନ୍ଦ୍ର ଜ୍ୟେଷ୍ଠ କୁମାର, ରୂପେ ଗୁଣେ କୂଳେ ଶୋଏ ସବୁ ମତେ ଲଳିତାର ଯୋଗ୍ୟ ବର।
ଗାଣ୍ଡୁଆ,
ରାଜା ମଞ୍ଚ ଉପରୁ ଓହ୍ଲେଇ ପଡ଼ିଲେ।
ହଁ
ଓହ୍ଲେଇ ପଡ଼ିକି କହିଲେ, ହେ ପ୍ରଜାମାନେ ସମସ୍ତେ ଶୁଣ, ମୁଁ ସ୍ୱପ୍ନ ଦେଖିଛି, ମା ବିରଜା ଠାକୁରାଣୀ ମତେ ସ୍ୱପ୍ନରେ କହିଛନ୍ତି,
ଆଜ୍ଞା। ହଁ
କଣ?
ଆଉ ରାଜା ହିରଣ୍ୟବର୍ମ, ତୁ ଯଯାତିକି ମାରିପାରିବୁନି,
ହଁ,
ହଁ।
କାରଣ ଇଏ ବୋପା,
ସିଏ ହଉଛି ମୋ ପୁଅ, ସିଏ ମଗଧ ଦେଶ ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ସିଏ ମୋର ଆଶ୍ରିତ, ମୋର ପୁଅ ସିଏ।
ହଁ ହଁ ହଁ
ଆଉ ଯଦି ତୁ ତାକୁ ମାରିବୁ ତ ରାଜ୍ୟକୁ ମୁଁ ଛାରଖାର କରିଦେବି, ତୋ ରାଜ୍ୟକୁ ମୁଁ ନଷ୍ଟ କରିଦେବି।
ଓହୋ, ହଁ
ଯଥାଶୀଘ୍ର ତୋ ଝିଅ ଲଳିତା ସହିତ ଏ ଯଯାତିକି ବାହାଘର କରିବୁ ରେ।
ହଁ ହଁ,
ଯଥା କଳେ କଲେ ବିମଳାକୁ ଯଦି ରାଜସୁତ ସମ୍ପ୍ରଦାନ ହୋ, ଯଥା କାଳେ ହେଲା ଦେବୀଙ୍କ ଭବିଷ୍ୟ ଭାରତୀ ସବୁ ସମ୍ପୂର୍ଣ୍ଣ।
ନା ହୋ, ହଁ
ଆଜ୍ଞା, ଯେତେବେଳେ ଏଇ କଥା ପ୍ରଜାମାନେ ସବୁ ଶୁଣିଦେଲେ, କହିଲେ ଆରେ ରାଜା ଯାହା ସ୍ୱପ୍ନ ଦେଖିଛନ୍ତି,
ହଁ ହଁ, ଏ ବୋପା
ହଁ
ପ୍ରଜାମାନେ ତ ଏଇ କଥା ସ୍ୱପ୍ନ ଦେଖିଛନ୍ତି।
ଦେଖିଲେ।
ପ୍ରଜାମାନେ ଚାହୁଁଥିଲେ ଏଭଳିଆ ସୁନ୍ଦରିଆ ପୁଅଟା ମରିଯାଉ, କେହି ଚାହୁଁନଥିଲେ।
ହଁ
ସମସ୍ତେ ଚାହୁଁଥିଲେ କେମିତି ରାଜା ତାକୁ ବଞ୍ଚେଇ ଦିଅନ୍ତେ, କେମିତି ତାକୁ ନ ମାରନ୍ତେ କି।
ହଁ ହଁ
ୟା ସୁନ୍ଦରିଆ ରୂପ ଦେଖିକି ପ୍ରଜାମାନଙ୍କ ମନରେ ଭାବନା ଇଏ ଆସୁଥିଲା। ରାଜା ଯେତେବେଳେ ଘୋଷଣା କରିଦେଲେ ମା ବିରଜା କହିଛନ୍ତି ୟାକୁ ମୋ ଝିଅ ବାହାଘର କରିବାକୁ, ସେଇଠୁ ପ୍ରଜାମାନେ ଖୁସିରେ କ'ଣ କଲେ?
ହଁ।
କଣ?
ଯଯାତି କେଶରୀ, ଯଯାତି କେଶରୀ, ପ୍ରଜା ଜୟ ଧ୍ୱନି କଲେ।
ଯଯାତି କେଶରୀ, ଯଯାତି କେଶରୀ, ଏ ହୋ ଧନ କଲେ, ସେହିଦିନ ଠାରୁ ଯଯାତିର ଆଜ୍ଞା
ସେହିଦିନ ଠାରୁ ଯଯାତିର ଆଜ୍ଞା କେଶରୀ ଉପାଧି ଦେଲେ।
ଏ ହୋ କେଶରୀ ଉପାଧି ଦେଲେ।
ଜୟ ଯଯାତି କେଶରୀଙ୍କର ଜୟ, ଯଯାତି କେଶରୀଙ୍କର ଜୟ, ଯଯାତି କେଶରୀଙ୍କର।
ଜୟ।
ଆଜ୍ଞା, କେଶରୀ ଅର୍ଥ ସିଂହ।
ହଁ
କେଶରୀ ଅର୍ଥ କିଏ ସରି ହବ, କିଏ ସମାନ ହବ?
ହଁ,
ଏ ଯଯାତି ସହିତ ଆଉ କିଏ ସମାନ ହବ?
ଆଜ୍ଞା।
ନା,
ଏ ଯଯାତି ଦୁର୍ଗାଙ୍କ ବାହନ, ବିରଜାଙ୍କ ବାହନ ସିଂହ ଯୋଗୁଁ ରକ୍ଷା ପାଇଲା।
ହଁ।
ତେଣୁ ପ୍ରଜାମାନେ ଖୁସିରେ ଆନନ୍ଦରେ ଯଯାତି କେଶରୀଙ୍କର ଜୟ ବୋଲି ଜୟ ଧ୍ୱନି ଦେଲେ।
ଆଜ୍ଞା।
ସେଇଦିନ ଠାରୁ ଯଯାତିର ଆଜ୍ଞା କେଶରୀ ଉପାଧି ହେଲା।
ହଁ
ଆମେ ଯୋଉ ଇତିହାସରେ ଯଯାତି କେଶରୀ ପଢିଛେ, ସେଇ ଯଯାତି କେଶରୀ ଆଜ୍ଞା।
ହଁ
ଯଯାତିର କେଶରୀ ଉପାଧି ହେଲା।
ହଁ
ଯେତେବେଳେ ଯଯାତି କି ତା ଭଉଣୀ ସାଙ୍ଗରେ ବାହାଘର କରିବାକୁ ଚାହିଁଲେ, ଯଯାତି ହାତ ଯୋଡ଼ିଦେଲା, ହେ ରାଜା, ଆପଣ ମୋତେ ବାହାଘର କରିବା ପୂର୍ବରୁ ମୋର ଗୋଟିଏ କଥା ଶୁଣି।
ହଁ, ହେଲା, ଆଉ କଣ ହେଲା? ଆହୁରି ତମର
ମୋର ଭଉଣୀ ବିମଳା ରହିଅଛି ପୁଣି ବିରଜା ମନ୍ଦିରେ ତହିଁ, ଯଥାଯୋଗ୍ୟ ରାଜା ପୁଅ ସାଙ୍ଗତରେ ବିବାହ କରନ୍ତୁ ନେଇ। ଏଇଠି ହାତ ଯୋଡ଼ିଦେଲା ଯଯାତି, କହିଲା ମୋର ଗୋଟେ ଭଉଣୀ ଅଛି,
ହଁ।
ଆହା,
ସିଏ ବିମଳା ଦେବୀଙ୍କ ମନ୍ଦିରରେ ରହିଛି,
ଆଜ୍ଞା।
ହଁ ହଁ
ତାକୁ ଆଣିକି ଗୋଟେ ରାଜା ପୁଅ ସାଙ୍ଗରେ ବାହାଘର କରନ୍ତୁ, ତାପରେ ତମ ଝିଅକୁ ମୁଁ ବିବାହ କରିବି।
ହଁ ହଁ, କରିବି।
ତାର ବାହାଘର ସରିଲେ ମୋର ମ୍ୟାରେଜ ହବ।
ଯଥା କଳେ କଲେ ବିମଳାକୁ ଯୋଗ୍ୟ ରାଜସୁତେ ସମ୍ପ୍ରଦାନ। ହଁ ହଁ ହଁ, ଯଥା କାଳେ ହେଲା ଦେବୀଙ୍କ ଭବିଷ୍ୟ ଭାରତୀ ସବୁ ସମ୍ପୂର୍ଣ୍ଣ। ରାଜା ବିମଳାକୁ ବିରଜା ମନ୍ଦିରରୁ ଆଣିଲେ,
ହଁ,
ଆଜ୍ଞା।
ଆଣିଲେ
ଓଡ଼ିଶାର ଜଣେ ରାଜା ପୁଅଙ୍କ ସହିତ ବାହାଘର କରେଇଲେ।
ଆଣିଲେ,
ତାପରେ ଲଳିତାକୁ ଯଯାତି ସାଙ୍ଗରେ ବାହାଘର କଲେ।
ମାନେ ଏମିତି ସରିଗଲା
ହଁ।
ରହିଯା, ଗୀତ ବୋଲିବ, ମୁଁ ଜାଣିଛି ସମସ୍ତେ ଆଜ୍ଞା।
ଆଜ୍ଞା ନା।
ଯେତେବେଳେ ବାହାଘର ସରିଗଲା, ଏଇଠି ଯଯାତି କେଶରୀ ଭାବିଲେ ଉତ୍କଳର ରାଜା ହଉଛନ୍ତି କିଏ?
ଗୀତ। ହଁ ହଁ,
ସିନା ହିରଣ୍ୟବର୍ମ।
ଆଜ୍ଞା।
ଆପଣ ନାଇଁ।
ତାଙ୍କର ଆଜ୍ଞା ପୁଅ ନଥିଲା, କେବଳ ଗୋଟିଏ ବୋଲି ଝିଅ। ମୁଁ ଆପଣଙ୍କ ଆଗରେ ବୋଲିଛି, ଲଳିତା ରାଜାର ଏକମାତ୍ର ସୂତା ରୂପ ଗୁଣେ ଅନୁପମ,
ହଁ ହଁ
ଅନୁପମା।
ଗୋଟିଏ ବୋଲି ଝିଅ ରାଜାଙ୍କର ଥିଲା।
ହଁ
ରାଜା ହିରଣ୍ୟବର୍ମ ଭାବିଲେ, କହିଲା ଆରେ ମୋର ତ ଗୋଟିଏ ବୋଲି ଝିଅ,
ହଁ ହଁ
ଆଜ୍ଞା।
ହଁ
ଯଯାତି ହେଲା ମୋର ଜ୍ୱାଇଁ, ତେଣୁ ମୋ ପରେ ଏ ରାଜ୍ୟରେ କିଏ ରାଜା ହବ?
ହଁ
ହଁ
ତେଣୁ ଯଯାତି କି ବାବୁ ମାନେ ଉତ୍କଳର ରାଜା କରିଦେଲେ ହିରଣ୍ୟବର୍ମ ରାଜା।
ହଁ
ଯଯାତି କେଶରୀ ସେହି ଦିନୁ ତେଣେ ଉତ୍କଳର ରାଜା ହେଲେ। ମନେ ମନେ ରହି ଯଯାତି କେଶରୀ ମନରେ ବିଚାର କଲେ। ଯଯାତି ଭାବିଲେ, ଉତ୍କଳର ଯେତେବେଳେ ରାଜା ହେଇଗଲେ, କହିଲେ ମା ବିରଜା ଦେବୀଙ୍କ ମନ୍ଦିର, ବିରଜା ଠାକୁରାଣୀଙ୍କ ଯୋଗୁଁ ମୁଁ ବଞ୍ଚିଲି, ତେଣୁ ମୋର କିଛି କରିବାର ଅଛି।
ହଁ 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 ହଁ, କଣ?
କ'ଣ କରିବି ଆଜ୍ଞା? ଜଙ୍ଗଲ ଭିତରେ ବିରଜା ଦେବୀଙ୍କ ମନ୍ଦିର ଥିଲା।
ହଁ,
ସେ ମନ୍ଦିର ଚାରିପଟ ଅଝାଡ଼ ଜଙ୍ଗଲ ଥିଲା।
ଆଚ୍ଛା,
ଲୋକ ପଠାଇ ଯଯାତି କେଶରୀ ଜଙ୍ଗଲକୁ ସଫା କଲେ। ନିଜ ନାଁ ଅନୁସାରେ ବାବୁ ମାନେ ଯାଜପୁର ବସାଇଲେ। ଜଙ୍ଗଲକୁ ସଫା କରିଦେଲେ, ଗୋଟା ସହର ସେଠି
ହଁ,
ବସି।
ବସେଇଲେ।
ହଁ।
ସେ ସହର ନାଁ ହେଲା ଯାଜପୁର ସହର।
ଯାଜପୁର। ହଁ, ପ୍ରକୃତରେ ପାଲା
ଆଜ୍ଞା।
ଆଜ୍ଞା,
ସିନା, ପାଲା ସିନା ଆପଣ କଲେ। ପ୍ରକୃତରେ ଏ ଯୋଉ ଦି ପଇସା ରୋଜଗାର କରୁଛନ୍ତି,
ବୈତରଣୀ କୂଳରେ ଆଉ
ହଁ
ମାନେ ସତ କଥା କହିବେ, ଆପଣ ପ୍ରକୃତ ପାଠ ପଢିକି ଛୁଆଙ୍କୁ ପାଠ ପଢଉଛନ୍ତି?
ଆଜ୍ଞା, ହଁ
ଆମେ ଆଇଛେ, ପଇସା ନେବା, ଘରେ ଖର୍ଚ୍ଚ କରିଦେବା, କିନ୍ତୁ ସାରୁଙ୍କୁ କଣ ଆଉ ଚେକ୍ କରିପାରିଲା ଇଏ କେତେ ଦାମିକା ସାର୍, କେମିତି ଛୁଆଙ୍କୁ ପାଠ ପଢଉଥିବେ, କେତେ ପଢିଛନ୍ତି ଜାଣିପାରିଲ ସାର୍?
ହଁ,
ମୋ କଥା ଯଦି ଆପଣ ଉତ୍ତର ଦେଇଦେବି, ଉତ୍ତର ଦେଇଦେବେ।
ଆରେ ରହରେ, ଟିକେ ସରିଯାଉ।
ହଁ ସାରା, କଣ ମୁଁ ଅଡୁଆ କଥାଟା କହୁଛି ଯେ ଆପଣ କହୁଛନ୍ତି?
ହଉ କହ, କଣ କହୁଛୁ କହ।
ହଁ ହଁ ହଉ।
କିଛି ଅସୁବିଧା ନାହିଁ, ଭଲ କଥା ସାର୍। ଆପଣ ବି ଜାଣିବେ, ଯଦି ନ ଜାଣିଥିବେ ଶିଖିବେ ପୁଣାକୁ ସାର୍, ଇଂଲିଶ କଥା।
ବିଷୟଟା ଟିକେ ସରିଯାଉ, ରହିଯା। ହଉ, ଜ୍ଞାନୀ ବାବୁ ମାନେ ଲକ୍ଷ୍ୟ କରନ୍ତୁ, ଯଯାତି କେଶରୀ ଓଡ଼ିଶାର ରାଜା ହେଲେ।
ହଁ
ଆଜ୍ଞା।
ଯେତେବେଳେ ରାଜା ହେଲେ, ସିଏ କ'ଣ କଲେ?
ହଁ,
କହିଲେ ମା ବିରଜା ଠାକୁରାଣୀଙ୍କ ପାଇଁ ମୁଁ କିଛି କରିବି।
ହୁଁ,
ତେଣୁ କ'ଣ କଲେ? ଜଙ୍ଗଲ ପଠେଇକି ବାବୁ ମାନେ ଜଙ୍ଗଲ ଲୋକ ପଠେଇକି ଜଙ୍ଗଲକୁ ସଫା କଲେ।
ସେଠି ଯାଜପୁର ଯାଜପୁର।
ହଁ
ଯାଜପୁର ସହର ବସିଲା।
ହଁ।
ଆଉ କଣ କଲେ ନା, ଜଗନ୍ନାଥ ସେଇ ବିରଜା ଠାକୁରାଣୀଙ୍କ ମନ୍ଦିର ଗୋଟେ ଛୋଟିଆ ମନ୍ଦିରଟିଏ ଥିଲା।
କଣ? ହଁ।
ଆଚ୍ଛା।
ସେ ଛୋଟିଆ ମନ୍ଦିରଟିକୁ ଭାଙ୍ଗିଲେ, ନୂତନ ମନ୍ଦିରଟିଏ ଗଢ଼ିଲେ।
ହଁ।
ଗଢ଼ିଲେ।
ଆଜିକାଲି ଯାଜପୁର ସହରରେ ଯେଉଁ ବିରଜା ମନ୍ଦିର ଅଛି, ସେହି ମନ୍ଦିରକୁ ପଣ୍ଡିତ ସମାଜ ଯଯାତି ବୀର ଗଢ଼ିଛି।
ହଁ।
ବିରଜା ଦେବୀଙ୍କ ମନ୍ଦିର, ଆପଣମାନେ ଯାଜପୁର ଯିବେ, ଯାଜପୁରରେ ଯୋଉ ବିରଜା ଦେବୀଙ୍କ ମନ୍ଦିର ଅଛି, ତାକୁ ଆଜ୍ଞା ଯଯାତି କେଶରୀ ଗଢ଼ିଲେ।
ହଁ। ହଁ। ହଁ ହଁ ହଁ। ହଁ।
ହଁ।
ଆଜ୍ଞା ଲକ୍ଷେ ବ୍ରାହ୍ମଣ ଆଣିକି ବ୍ରାହ୍ମଣ ଶାସନ ସେଇଠି ପ୍ରତିଷ୍ଠା କଲେ।
ଆଚ୍ଛା। ଆଜ୍ଞା।
କରାଯାଇଥିଲା।
ହେଲା ଦଶାଶ୍ୱମେଧ ଘାଟ ଆଜ୍ଞା ଯଜ୍ଞ କରିଥିଲେ ଆଜ୍ଞା, ବିରଜା ଦେବୀଙ୍କ ପ୍ରତିଷ୍ଠା ସେଇଠି କରିଥିଲେ।
ଆଉ କି କଥା? ହଁ। ହଁ।
ପୁଣି ଯଯାତି କେଶରୀ କ'ଣ କଲେ
କଣ?
କଣ?
ଆଜ୍ଞା? ଭାବିଲେ କେବଳ ସେତିକିରେ ତାଙ୍କ କାର୍ଯ୍ୟ ସରିଲାନି।
ନାଇଁ।
ହଁ।
ଆଜ୍ଞା ଯଯାତି କେଶରୀ କ'ଣ କଲେ?
କଣ?
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ଆରମ୍ଭ କଲେ।
ହଁ। କଲେ।
ଅଳ୍ପ ବାଟ ମନ୍ଦିର ତିଆରି ହେଇଛି, ଯଯାତି କେଶରୀଙ୍କର ପ୍ରାଣବାୟୁ ଗଲା।
ହଁ। ଗଲେ ଗଲା।
ତାଙ୍କ ପୁଅ ଲଲାଟେନ୍ଦୁ କେଶରୀ ଆଜ୍ଞା ଲିଙ୍ଗରାଜ ମନ୍ଦିରକୁ ଶେଷ କଲେ, ପୁରା ନିର୍ମାଣ କାର୍ଯ୍ୟ ଶେଷ କଲେ।
ହଁ। ପୁଣି ଉଠେଇଲେ, ଉପରକୁ ଉଠିଲା ଠାକୁର। ହଁ। ହଁ, ଆପଣଙ୍କ ଘର।
ହଉ ଧୀମତ ମଣ୍ଡଳୀ ମୋ ଶୁଣିଲ ଦେଇ ମନ,
ହଁ, ଜୀବନ ଧନ
କଲ୍ୟାଣ ଢାଳିବେ ଆପଣଙ୍କୁ ନାରାୟଣ।
ସାର୍, କଥାଟା ରହିଯିବ ନା କଣ?
ରହେ ରହରେ ରହ,
ସାର୍, କଥାଟା ରହିଯିବ। ମତେ ମୁଁ ନହେଲେ କହିବି, ଆପଣ କାଇଁ ଡରୁଛନ୍ତି ମୁଁ ବୁଝିପାରୁନି।
ଚାମର ଫାମର ଫୋପାଡ଼ି ରହିଯା।
ସାର୍, ଗୋଟା କଥା। ହଁ, ହଉ।
ହଉ ବାବୁ ମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଏଇ ଆଜ୍ଞା
ହଁ। ଆଜ୍ଞା।
ହଁ, ଭାଇନା କଥା ଆଗ।
ସିଏ କ'ଣ କହିବା କଥା କହ।
ହଁ, ଆପଣ କାଇଁ ଡରୁଛନ୍ତି ମୁଁ ଜାଣିପାରୁନି। ପଇସାଟା ମୁଁ ଆପଣଙ୍କର 5 ରାତିର ଅଧା ଅଧା କରିଦେବା, କଣ ହେଇଗଲା?
ହଁ କହ।
ଇଂଲିଶ ସାର୍ ଜଣେ ଟିଚର ମାନେ ହେଡ ମାଷ୍ଟର ଅଛନ୍ତି।
ହଁ।
ସାର୍, ଇଂଲିଶ ଭଲ ଟିକେ ମନ ଦେଇକିରି ମୁଣ୍ଡ।
ହଁ ମୁଁ କହ, ଇଂଲିଶ କ'ଣ କହ?
A two two off mother stand on I you watch. ତା ଓଡ଼ିଆ କ'ଣ ମୁଁ ଜାଣିବି? ଆପଣ ଗାୟକ, ଛୁଆଙ୍କୁ ପାଠ ପଢ଼ଉଛନ୍ତି, ସେ ପଇସାଟା କାମରେ ଲାଗିବ, ନହେଲେ ସେ ପଇସା ଆପଣଙ୍କର କାମରେ ଲାଗିବନି।
ହଉ ହରେ
ସବୁ ଯାକ ଆମେ ପାଳିଆ ଖାଇବୁ।
ହଉ, ଆମେ ପାଠ ପଢ଼ଉଛୁ।
ହଁ।
ଆରେ ତୁ କ'ଣ କହୁଛୁ? I two two.
A two two off.
ହଉ ବାବା, ତମେ ତାକୁ କହ, ମୁଁ ତାକୁ କହିପାରିବିନି, ତମେ ବୁଝା।
ହଁ, ଅଧା ପଇସା ଦେବେ।
ହଁ ଦିଆ ହବ, କହ।
ଏ ମାନେ କେତେ?
ଏକ।
ଏ ଗୋଟିଏ।
ଗୋଟିଏ।
ଇଂଲିଶ ପଢିଛନ୍ତି ଛୁଆ।
ହଁ ହଁ।
ହୁଁ
ଏ ମାନେ ଗୋଟିଏ, ଟୁ ଟୁ ମାନେ କୁ କୁ।
ଗୋଟିଏ।
ହୁଁ
ମନେ ରଖନ୍ତୁ, ଗୋଟିଏ କୁ କୁ,
ହୁଁ
ହଁ।
ଅଫ୍ ମାନେ ର, ଗୋଟିଏ କୁ କୁ, ମଦର ଷ୍ଟାଣ୍ଡ ଅନ୍।
ର। ର। ହଁ।
ମଦର ମାନେ ମା, ଷ୍ଟାଣ୍ଡ ମାନେ ମନେ ରଖୁତା, ମଦର ଷ୍ଟାଣ୍ଡ ଅନ୍ ମାନେ ଉପରେ, ଇନ୍ ମାନେ ଭିତରେ, ଅନ୍ ମାନେ ଉପରେ।
ମା। ହୁଁ। ଠିଆ। ଆଉ ଉପରେ ଉପରେ ଭିତରେ। ହଁ।
ଗୋଟିଏ କୁକୁର ମାଠିଆ ଉପରେ, I you watch.
ହଁ।
I ମାନେ ଏକ, ମୁଁ,
ମୁଁ ସେଗୁଡ଼ା କହିବିନି।
ହଁ
ୟୁ ମାନେ ତୁ ତୁ, ଅଫ୍ ମାନେ ଥିଲା।
ହଁ।
ଗୋଟିଏ କୁକୁର, ମୋ ଭାଇ ଆସିନଥିଲା ତ ବେଗେବ।
ହଁ।
ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା, ମୁତୁଥିଲା।
ହଁ। ଉପରେ।
ହଉ, ଭାଇନା ଆମର ବହୁତ ଇଂଲିଶ ଜାଣିଛନ୍ତି।
ଆଜ୍ଞା।
ଭାଇମାନେ ଆମର ଅନୁରୋଧ କରିଛନ୍ତି, ଏ ବାଙ୍କତଳ ଗ୍ରାମବାସୀଙ୍କ ପାଦତଳେ ଅନନ୍ତ କୋଟି ପ୍ରଣାମ।
ହଁ।
ଆଜ୍ଞା।
ମହୋଦୟ, ଯୁବକ ଭାଇ ଜଣେ ଆସିକି ସମ୍ବଲପୁର ଟିକେ ଗାଇବା ପାଇଁ ଅନୁରୋଧ କରିଛନ୍ତି।
ହଁ। ହଁ। ହଁ।
ତମେ ଭାଇ ସମ୍ବଲପୁର ଟିକେ ଗାଇକି ଲୋକମାନଙ୍କର ମନୋରଞ୍ଜନ।
ହଁ, ରସ ଜାମୁ ଡାଲିରେ।
ଲଭ୍ ସିନ୍ ଗୀତଟେ।
ଏ ବୋପା।
ହଁ ବୋଲ ବୋଲ ବୋଲ।
ସେ କୋଇଲି ଗାଏ ନା ଜୀବନର ଉପବନେ,
ନାଚ ଦରକାର, ଇଆଡ଼େ ସିଆଡ଼େ କହିଲେ ହବ।
ଓ।
ସେ କୋଇଲି ଗାଏ ନା ଜୀବନର ଉପବନେ, ସେ କୋଇଲି ଗାଏ ନା ଜୀବନର ଉପବନେ, ମଧୁରେ ମଧୁ ବସନ୍ତ ଖୋଜି ଖୋଜି ପାଏ ନା ଜୀବନର ଉପବନେ, ସେ କୋଇଲି ଗାଏ ନା ଜୀବନର ଉପବନେ, ତୁମେ ମୋର ପ୍ରିୟତମ, ମୁହିଁ ତୁମ ଝରଣା, ତୁମେ ମୋର ପ୍ରିୟତମ, ସ୍ୱାମୀ, ମୋତେ ଛାଡ଼ି ଯାଅନା। ଜୀବନ ଉପବନେ ସେ କୋଇଲି ଗାଏନା, ଜୀବନର ଉପବନେ। ତୁମେ ମୋର ପ୍ରିୟତମ, ମୁହିଁ ତୁମ ଝରଣା। ତୁମେ ମୋର ପ୍ରିୟତମ, ମୁହିଁ ତୁମ ଝରଣା। ତୁମେ ମୋର ପ୍ରିୟତମ। ଆସ ସାଥୀ ମୋର ପାଶେ, ନାଚି ନାଚି ଯାଅନା। ଜୀବନର ଉପବନେ ସେ କୋଇଲି ଗାଏନା, ଜୀବନର ଉପବନେ।
ହଉ, ଚାହାଁ ଚାହାଁରେ ବନ୍ଧୁ, ରୁଞ୍ଜ ଗୁଞ୍ଜ ମାଳିଆକୁ ଚାହାଁ ରୁଞ୍ଜ ରୁଞ୍ଜ ସୁନ୍ଦର ଘନ କାଳିଆକୁ
ଚାହାରେ ବନ୍ଧୁ, ଚାହା ଚାହାରେ ବନ୍ଧୁ,
ନରେନ୍ଦ୍ର ସାମଲ ଆଜି କରୁଥିଲା ପାଲା।
ଚାହା ଚାହାରେ ବନ୍ଧୁ,
ସମସ୍ତଙ୍କୁ ଦୟା ରଖିଥାନ୍ତୁ ଭଗବାନ।
ଚାହା ଚାହାରେ ବନ୍ଧୁ,
ଠକା ଠକି କରି ଟଙ୍କା ପାଇଁ ଆସିନାହିଁ।
ଚାହା ଚାହାରେ ବନ୍ଧୁ,
କେବଳ ଆସିଛି ଆପଣଙ୍କ ଆଶୀର୍ବାଦ ପାଇଁ।
ଚାହା ଚାହାରେ ବନ୍ଧୁ,
ଆପଣଙ୍କ ଆଶୀର୍ବାଦ ନେଇ କରେ ପାଲା।
ଚାହା ଚାହାରେ ବନ୍ଧୁ,
ଯାହା ଦୟା କରିଛନ୍ତି କଳିଯୁଗ ବାଲା।
ଚାହା ଚାହାରେ ବନ୍ଧୁ,
ଆପଣମାନଙ୍କୁ ଆଜି କରେ ନମସ୍କାର।
ଚାହା ଚାହାରେ ବନ୍ଧୁ,
ସମସ୍ତଙ୍କୁ ଦୟା ରଖିଥାନ୍ତୁ ଚକ୍ରଧର।
ଚାହାରେ ବନ୍ଧୁ,
ଆପଣଙ୍କ ଆଶୀର୍ବାଦ ନେଇ ତେଣେ ଯିବି।
ଚାହା ଚାହାରେ ବନ୍ଧୁ,
ନରେନ୍ଦ୍ର ସାମଲଙ୍କ ସାଙ୍ଗରେ ଚଳିଯିବ ଭାବି।
ଚାହା ଚାହାରେ ବନ୍ଧୁ,
ସମସ୍ତଙ୍କୁ ଦୟା ରଖନ୍ତୁ ସତ୍ୟନାରାୟଣ। ବାଙ୍କ ତଳ ଗ୍ରାମର ସମସ୍ତଙ୍କୁ ଦୟା ରଖନ୍ତୁ ସତ୍ୟନାରାୟଣ। ସମସ୍ତଙ୍କ ମନସ୍କାମନା ହୋଇବ ପୂରଣ। ଏହି ପାଲା ଅନୁଷ୍ଠାନ ଦୀର୍ଘସ୍ଥାୟୀ ହୋଇଥାଉ। ଓଡ଼ିଶା ରାଇଜେ ଗାଁର ନାମ ରହିଥାଉ। ଅନୁଷ୍ଠାନର କର୍ମକର୍ତ୍ତାକୁ ଦୟା ରଖନ୍ତୁ ଦେବୀ ଚର୍ଚ୍ଚିକାଇ। କଲ୍ୟାଣ ଢାଳିବେ ବୀର ଫକୀର ଗୋସାଇଁ। ମୋ ମା ମାନଙ୍କୁ ଦୟା ରଖିବେ ସତ୍ୟନାରାୟଣ। ମା ମାନଙ୍କର ମନସ୍କାମନା ନାରାୟଣ କରିବେ ପୂରଣ। ପୀର ଦରବାରେ ଯିଏ ଯାହା ମାନସ କରିବ, ତାର ମନସ୍କାମନା ନିଶ୍ଚୟ ପୂରଣ ଶଶାଙ୍କ ବାବୁକୁ ଦୟା ରଖନ୍ତୁ ଦେବ ଭାବଗ୍ରାହୀ।
ହୋଇବ।
ସର୍ବାରିଷ୍ଟ ଖରି ତାଙ୍କ ଚ୍ୟାନେଲର ଉନ୍ନତି କରନ୍ତୁ ଫକୀର ଗୋସାଇଁ। ଦିନ ଦିନ ଶରଣ ରକ୍ଷଣ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଭାରତର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।